ପୁଣି ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ। ସଂସଦରେ ଦଳର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଏହି ଦ୍ୱନ୍ଦ୍ୱ ଦେଖାଦେଇଛି। ଅପରେସନ ସିନ୍ଦୁର ବିତର୍କରେ ଭାଗ ନେଇ ମଙ୍ଗଳବାର ବିଜେଡିର ସାଂସଦ ସୁଭାଶିଷ ଖୁଣ୍ଟିଆ କହିଥିଲେ, ଅପରେସନ ସିନ୍ଦୁର ରାଜନୀତିର ଉର୍ଦ୍ଧ୍ୱରେ। ଗୋଟିଏ ପଟେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ଓଡ଼ିଶାରେ ବିଜେପି ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଦଳ ଘେରିବା ପାଇଁ ଉଦ୍ୟମ କରୁଛି। ଏପଟେ କିନ୍ତୁ ଜାତୀୟ ପ୍ରସଙ୍ଗରେ ମୋଦି ସରକାର ପ୍ରତି ସେମାନେ ନରମ ଆଭିମୁଖ୍ୟ ପୋଷଣ କରୁଥିବା ଅଭିଯୋଗ ହେଉଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଥିଲେ, ଭାରତୀୟ ସେନାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। କିନ୍ତୁ ଗତକାଲି ସାଂସଦ ସସ୍ମିତ ପାତ୍ର କେନ୍ଦ୍ର ସରକାରକୁ ପ୍ରଶ୍ନ କରିଥିଲେ ଯେ ପାକିସ୍ତାନ ସହିତ ଯୁଦ୍ଧ ଚାଲିଥିବା ବେଳେ ହଠାତ୍ କାହିଁକି ଅସ୍ତ୍ରବିରତି ଘୋଷଣା କରାଗଲା, ତାକୁ ନେଇ ସନ୍ଦେହ ରହିଛି।
सिंदूर की सफलता भारतीय सेना की केवल राष्ट्रीय सुरक्षा के प्रति नहीं है, बल्कि मानवीय मूल्य के प्रति भी कमिटमेंट को दर्शाती है। हर एक जीवन महत्वपूर्ण है और हमारी सेनाओं ने अपनी स्विफ्ट रिस्पांस से यह बात साबित कर दी। ऑपरेशन सिंदूर की सबसे खास बात यह थी कि हमारी सेनाओं ने कठिन परिस्थितियों में भी जिस दक्षता और संयम के साथ इस अभियान को अंजाम दिया, वो सचमुच प्रेरणादायी है। हमारी आर्म फोर्सेस इसकी जीता जागता मिसाल है। ऑपरेशन सिंदूर जैसे अभियान हमें याद दिलाता है कि देश की सुरक्षा और सलामती राजनीति से ऊपर है।
I wish to respectfully place one important question before the government, a matter that may warrant clarification by the government. The government has stated that there was no phone call made by the President of the United States to the Indian Prime Minister between April 22nd and June 17th, 2025. That in itself speaks to the autonomy and independence with which India conducted Operation Sindoor. I accept that as an Indian and don't dispute it. But given this reality, I ask with utmost sincerity, has India formally engaged with the United States administration to seek clarity on why the US president continues to make public references to a ceasefire, one in which, by all accounts, neither him nor his administration played any active role? It is a question that my party, the Biju Janata Dal, seeks to ask of the government, and I leave it to the government to reply on this whenever the situation arises.
ରାଜନୀତିକ ଦୃଷ୍ଟିଭଙ୍ଗୀ ରଖି କିଏ କ'ଣ ଉଲ୍ଲେଖ କରିବ ସେଇଟା ମହତ୍ୱପୂର୍ଣ୍ଣ ନୁହଁ। ଏଇ ଦେଶର ସେନା, ଏଇ ଦେଶର ସିପାହୀ, ଏଇ ଦେଶ ଭାରତୀୟ ବାୟୁସେନା, ଥଲ ସେନା ଏବଂ ନୌସେନାର ସିପାହୀ, ପାରାମିଲିଟାରୀ ଫୋର୍ସେସର ଯେଉଁମାନେ ସାହାଦତ ଦେଉଛନ୍ତି, ବଳିଦାନ ଦେଉଛନ୍ତି, ବୀରଗତିକୁ ପ୍ରାପ୍ତ ହେଉଛନ୍ତି, ସେଇ ପରିବାରକୁ ମଧ୍ୟ ଆମେ ସେଲ୍ୟୁଟ୍ କରିବା ଆବଶ୍ୟକତା।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେବ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ବିରୋଧ କରୁଛି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ କେନ୍ଦ୍ରୀୟ ପ୍ରସଙ୍ଗରେ ବା କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଏବେ ମଧ୍ୟ ସମର୍ଥନ ଜାରି ରହିଛି। ତେଣୁ ଏ କ'ଣ ବାର୍ତ୍ତା ଆସୁଛି ଜନସାଧାରଣଙ୍କ ପାଖକୁ?
କିନ୍ତୁ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇକି ଅନେକ ବର୍ଷ ହେଲା ଏଇ ଆଲୋଚନା ହେଇ ଆସୁଛି କି ଦିଲ୍ଲୀରେ ସିଏ ବିଜେପି ସହିତ ବନ୍ଧୁ ଭାବରେ କାର୍ଯ୍ୟ କରୁଛନ୍ତି, ଓଡ଼ିଶାରେ କିନ୍ତୁ ଶତ୍ରୁ ଭାବରେ ବା ପ୍ରତିପକ୍ଷ ଦଳ ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଅପରେସନ ସିନ୍ଦୁରକୁ ସେଇ ମାପଦଣ୍ଡରେ ତୁଳନା କରିବାଟା ଉଚିତ ହବନି, କାରଣ ଅପରେସନ ସିନ୍ଦୁର ଗୋଟେ ଭିନ୍ନ ପ୍ରସଙ୍ଗ, ଯୋଉଥିରେ ଅନେକ ବିରୋଧୀ ଦଳ ନେତାମାନେ ସରକାରକୁ ସମର୍ଥନ କରିଛନ୍ତି। କଂଗ୍ରେସର ଏମପି ମାନେ ବି ଯୋଉ ସବୁ ଡେଲିଗେସନ ବାହାରକୁ ଯାଇଥିଲା, ସେଥିରେ କଂଗ୍ରେସର ସଦସ୍ୟ ବି ଥିଲେ, ବିଜୁ ଜନତା ଦଳର ବି ସସ୍ମିତ ପାତ୍ର ବି ଥିଲେ। ସେଥିପାଇଁ ଅପରେସନ ସିନ୍ଦୁର ଗୋଟେ ଭିନ୍ନ ଘଟଣା। କିନ୍ତୁ ଯୋଉ ଦ୍ୱନ୍ଦ୍ୱ କଥା କହୁଛନ୍ତି, ହଁ, ବିଜୁ ଜନତା ଦଳରେ ସେଇ ଦ୍ୱନ୍ଦ୍ୱ ଅଛି। ଆଞ୍ଚଳିକ ଦଳ ଭାବରେ ସେ କଣ ଷ୍ଟାଣ୍ଡ ରହିବେ ନେବେ, କାରଣ ଇକ୍ୱି ଡିଷ୍ଟାନ୍ସ ବା ସମଦୂରତା ରାଜନୀତି କଥା ବିଜୁ ଜନତା ଦଳ କହି ଆସୁଛି, କିନ୍ତୁ କୋଉଠି ନା କୋଉଠି ଶାସନରେ ଯୋଉ ଦଳ କେନ୍ଦ୍ରରେ ଥାଏ ତା ପ୍ରତି ଟିକେ ଢଳିକି ରୁହେ। ଆଉ ସେଇଟା ଆମେ ଆଗରୁ ଉପା ସରକାର ଥିଲାବେଳେ ବି ସେଇଭଳିଆ ଦ୍ୱନ୍ଦ୍ୱ ଦେଖିଥିଲେ। ଆଉ ଏନଡିଏ ସରକାର ଗତ 11 ବର୍ଷରେ ନରେନ୍ଦ୍ର ମୋଦି ସରକାର, ଖାସ କରି 2019 ପରଠାରୁ ବିଜୁ ଜନତା ଦଳ ଦିଲ୍ଲୀରେ ଟିକେ ଏନଡିଏ ସପକ୍ଷରେ ଢଳିକି ରହିଲା ଭଳିଆ ଗୋଟେ ଆଭିମୁଖ୍ୟ ପୋଷଣ କରିଛି, ଯୋଉଥିପାଇଁ କି ଓଡ଼ିଶାରେ ତାଙ୍କର ନାରେଟିଭ ସ୍ପଷ୍ଟ ହେଇନି ଆଉ ଯୋଉଥିପାଇଁ କି ଆଞ୍ଚଳିକ ଦଳ ଭାବରେ ସିଏ କ୍ଷତି ସହିଛନ୍ତି। 2024 ନିର୍ବାଚନରେ ବି କ୍ଷତି ସହିଛନ୍ତି। ଏବେ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ଥାଇ ମଧ୍ୟ ସେଇଭଳିଆ ଗୋଟେ ସ୍ପଷ୍ଟତା ଆମେ ଦେଖିବାକୁ ପାଉନାହିଁ।
ବିଲକୁଲ, ତେଣୁ ସମୟ କହିବ ଏହାର ପ୍ରଭାବ କ'ଣ ପଡୁଛି ବିଜୁ ଜନତା ଦଳ ଉପରେ। ବହୁତ ବହୁତ।